Hello friends, welcome back to my channel. ମୁଁ ଆର ପୂର୍ବ ଭିଡ଼ିଓରେ ଆର ବ୍ଲାଉଜ୍ର କଟିଂ ଭିଡ଼ିଓ କରିଥିଲି। ଆଜି ଆର ଷ୍ଟିଚିଂ ଭିଡ଼ିଓ ରଖିଛି। ଆପଣ ଯଦି କଟିଂ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ଦେଖିନେବେ। ଚାଲନ୍ତୁ ଏବେ ଆମେ ଷ୍ଟିଚିଂଟା ଷ୍ଟାର୍ଟ କରିବା। ଦେଖନ୍ତୁ, ଆପଣ ଯଦି ଏହାର କଟିଂ ଭିଡ଼ିଓ ଦେଖିଥିବେ, ଦେଖନ୍ତୁ, ଏଇଟା ହେଉଛି ଫ୍ରଣ୍ଟ ପାର୍ଟର। ଆମେ ଯେଉଁ ଫ୍ରଣ୍ଟ ପାର୍ଟଟା କାଟିଥିଲେ, ଏଇଟା ତା ଉପର ଭାଗଟା। ଆମେ ଏଇଠୁ କଟିଂ ହେଇଥିଲେ। ଆମେ ଆ ଉପରେ 1 ଇଞ୍ଚର ମାର୍ଜିନ୍ ଦେଇକିରି ଏଇ ପିସ୍ଟାକୁ ଆମେ କଟିଂ କରିଦେବା। ଏଇଟା ଦେଖନ୍ତୁ, ଏଇଟା ଆମର ଫ୍ରଣ୍ଟ ପାର୍ଟ ଥିଲା। ତ ଏବେ କ'ଣ କରିବେ ଆପଣ? ଏଇ ପିସ୍ଟାକୁ ଆଦେହରେ ଜଏଣ୍ଟ କରିବେ। ଯଦି ଆପଣ ଏଇଟା ନ କରିବେ, ତାହେଲେ ପାଇପିନ୍ ଦେଇକିରି ବି ଏଇଟାକୁ କରିପାରିବେ। ଦେଖନ୍ତୁ, ମୁଁ ଆର ଷ୍ଟିଚିଂଟା କରିକି ଦେଖାଉଛି। ଦେଖନ୍ତୁ, ଏଇଠୁ ମୁଁ ଷ୍ଟିଚିଂ ଷ୍ଟାର୍ଟ କଲି। ଏଇଠି କ'ଣ ଆସିଲା, ଏଇଟା ମଝି ଯେଉଁ କର୍ଣ୍ଣର ଜାଗା। ତାପରେ ଆମର ମେସିନ୍ଟା ପୁଣି ବୁଲେଇକିରି ଏଇଟାକୁ ଜମାରୁ ଭିଡ଼ିବେନି, ସେମିତି ଆରାମସେ ସିଲେଇ କରିବେ। ଯଦି ଆପଣ ଏଇଟା କଟିଂ କରିପାରିବେନି ଠିକ୍ସେ, ତ ପାଇପିନ୍ରେ ଯେମିତି ଆମର 1.5 ଇଞ୍ଚର କପଡ଼ା କଟିଂ ହୁଏ, ପାଇପିନ୍ରେ ତେର୍ଛା କଟା ପାଇପିନ୍ କପଡ଼ା କଟା ହୁଏ, ସେମିତି ବି ଆଗକୁ ବି ମୁଁ ଦେଖେଇବି କେମିତି ପାଇପିନ୍ ଆପଣ ସିଲେଇ କରିବେ। ଦେଖନ୍ତୁ, ଏଇଟା କରିସାରିଲା ପରେ ତାର ଆମେ ଟିକେ ଟିକେ କଟ୍ କରିଦେବା ଏଇଠୁ। ଦେଖନ୍ତୁ, କଟ୍ କଲେ କ'ଣ ଆମର ଏଇ ପିସ୍ଟାକୁ ଓଲଟେଇବାକୁ ଆମର ସୁବିଧା ହେବ ଆଉ ଫିନିସିଂ ବି ଦେଖାଯିବ ଭଲ ଭାବେ। ଏମିତି ଟିକେ ଟିକେ ତା ଦେହରେ କଟ୍ ଲଗାଇଦେବେ। ତାପରେ ଆମେ ତାକୁ ଓଲଟେଇକି ଦେଖେଇବି ମୁଁ। ଦେଖନ୍ତୁ, ଓଲଟେଇଲା ପରେ ଆ ଉପରେ ଆଉ ଗୋଟେ ସିଲେଇ ପକାଇବେ। ପୁରା କଣେ ପୁରା ଧାରେ ଧାରେ ସିଲେଇଟା ପକାଇବେ। ଦେଖନ୍ତୁ, ଏଇଟା ଆମର ହେଇଗଲା, ଏଇଟା ଫିନିସିଂ ଦେଖାଗଲା। ତାପରେ ଆମର ଟିକେ କପଡ଼ା ଅଧିକା ଥିଲା, ତ ସେଥିପାଇଁ ଆମେ ତାକୁ କଟିଂ କରିଦେଲେ। କଟିଂ କଲା ପରେ ତାକୁ ଫୋଲ୍ଡ କରିକିରି ଆଉ ଗୋଟେ ଟିକେ ଟିକେ ଫୋଲ୍ଡ କରିଦେଇକିରି ଆଉ ଗୋଟେ ସିଲେଇ ଏଇଠି ପକାଇଦେବା। ମୁଁ କେଉଁଭଳି ଭାବେ ସିଲେଇ ପକାଉଛି ଆପଣ ଦେଖନ୍ତୁ। ଦେଖନ୍ତୁ, ଏଇଟା ଆମର ଫିନିସିଂ ହେଇଗଲା। ତାପରେ ଆମେ ଏଠି ଏଇ ନେଟ୍ କପଡ଼ାଟାକୁ ପକାଇଲେ। ପକାଇକିରି ତା ଚାରିକଡ଼ ଯାକ ଦେଖନ୍ତୁ ମୁଁ ପିନ୍ ଲଗାଇ ଦେଇଛି। ତାପରେ ଆମେ ଏଇ ନେଟ୍ କପଡ଼ାଟାକୁ ମେନ୍ ଇଏରେ ଆମର ଅସ୍ତ୍ର କପଡ଼ା ସହିତ ଜଏଣ୍ଟ କରିବା। ଦେଖନ୍ତୁ, ଏଇଠୁ ଷ୍ଟାର୍ଟ କଲି ମୁଁ ସିଲେଇ, ଅଧ ଇଞ୍ଚର ସିଲେଇ ଏଇଟା ମୁଁ ପକାଇଲି। ତାପରେ ଦେଖନ୍ତୁ, ଏଇ ଚାରି କଡ଼ ଯାକ ମୁଁ କେମିତି ସିଲେଇ ପକାଉଛି। ତାପରେ ଏଇ ଧାରେ ଧାରେ ଦେଖନ୍ତୁ, ଆମେ ଯେଉଁଠି ସିଲେଇ କରିଥିଲେ ଫ୍ରଣ୍ଟ ସାଇଡ଼୍ର ଯେଉଁ ବେକଟା, ଏଇ ଧାରେ ଧାରେ ବି ସିଲେଇଟା କଲି। ଦେଖନ୍ତୁ, ମୁଁ କେଉଁଭଳି ଭାବେ ସିଲେଇ କରୁଛି। ତାପରେ ଏଇଟାକୁ ଆମର ଏଇଟା 14 ଇଞ୍ଚ ଲମ୍ବ ଥିଲା, ମୁଁ 1 ଇଞ୍ଚ ଏକ୍ସଟ୍ରା ନେଇଥିଲି, 15 ଇଞ୍ଚ ଆମର। ଆଉ ଏଇଠି 15 ଇଞ୍ଚରେ ମୁଁ ଏଇଠି ଚିହ୍ନ ଦେଇଦେଲି। ଆମର ଆଉ ଯେଉଁ ଏକ୍ସଟ୍ରା ରହିଲା, ଆମେ ତାକୁ କଟିଂ କରିଦେବା। ତାପରେ ଏଇ ଯେଉଁ ସାଇଡ଼୍ରେ ବି ଯେଉଁ କପଡ଼ା ଆପଣଙ୍କର ଏକ୍ସଟ୍ରା ବାହାରୁଥିବ, ତାକୁ ସବୁ କଟିଂ କରିଦେବା। ଦେଖନ୍ତୁ, ଏଇ କପଡ଼ା ଆମର ଏକ୍ସଟ୍ରା ବାହାରୁଛି। ତାପରେ ବାକି ସାଇଡ଼୍ରୁ ଆମେ ଦେଖିକି ତାକୁ କଟିଂ କରି ଦେଖନ୍ତୁ, ମୁଁ ସବୁଆଡ଼ୁ କଟିଂ କରିଦେଲି। ତାପରେ ଦେଖନ୍ତୁ, ଏଇଠି ଉପରେ ରଖି ମୁଁ 4 ଇଞ୍ଚର ଚିହ୍ନ ଦେଲି ଆଉ ତଳକୁ 3 ଇଞ୍ଚର ଚିହ୍ନ ଦେଲି। ଏଇଠି ଆମର ବୋଟ୍ ନେକ୍ର ଡିଜାଇନଟା ବନେଇବ। ଏଇଟା ଆମର ଫ୍ରଣ୍ଟ ସାଇଡ଼୍। ତ ଏଇଠି ଦେଖନ୍ତୁ, ମୁଁ ବୋଟ୍ ନେକ୍ର ସେପ୍ଟା ଦେଇଦେଲି। ଆମେ ଏଇଠି କଟିଂ କରିଦେବା। ଏଇଟା ଆମର ଫ୍ରଣ୍ଟ ସାଇଡ଼୍ ଫାଷ୍ଟ ବନାଉଛେ। ତାପରେ ଏଇଠି ଆମର ଟିକେ ନାକୁରୁ ମୁଁ କପଡ଼ା ତେର୍ଛା କରିକିରି ହାଫ୍ ଇଞ୍ଚର କାଟିଦେଲି। ତାପରେ ଏଇଠି ଆମେ ପାଇପିନ୍ ଲଗାଇବା। ଦେଖନ୍ତୁ, ଏଇଟା ମୁଁ 1.5 ଇଞ୍ଚର କପଡ଼ା ତେର୍ଛାରେ ମୁଁ କାଟିଛି। ତାର ଏଇଟାକୁ ଫାଷ୍ଟ ଆମେ ଏଇଟା ତେର୍ଛା ଥିଲା, ତାକୁ ସିଧା କରିଦେଲି। ତାକୁ ଦେଖନ୍ତୁ, ଏବେ ମୁଁ ତା ସହିତ ଜଏଣ୍ଟ କରି ଡବଲ୍ କରିକି ମୁଁ ଆକୁ ସିଲେଇ କଲି। ତାପରେ ଟିକେ ଟିକେ ଆମେ କଟ୍ କରିଦେବା। କଟ୍ ଦେଖନ୍ତୁ, ଏଇ ସାଇଡ଼୍ରୁ ଟିକେ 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 ଯେଉଁ କପଡ଼ା ଆମର ଅଛି, ଧ୍ୟାନ ସେ କରିବେ, ନହେଲେ ସିଲେଇ ଯଦି ସୂତା ତଳକୁ ଯେମିତି କାଟିବେ, ସିଲେଇ ଯେମିତି ନ କଟେ। ତାପରେ କଟ୍ କରିକିରି ଆମର ଏମିତି ସେ ପାଇପିନ୍ ଉପରେ ଉପରେ କିରି ଗୋଟେ ସିଲେଇ ଲଗେଇଦେବେ। ତାପରେ ପୁଣି ଫୋଲ୍ଡ କରିକିରି ଦେଖନ୍ତୁ, ଫୋଲ୍ଡ କଲା ପରେ ତା ଉପରେ ଆଉ ଥରେ ଗୋଟେ ଲଗେଇଦେବେ। କେଉଁ ଟାଇପ୍ର ସିଲେଇ କରୁଛି ଆପଣ ଦେଖନ୍ତୁ। ତାପରେ ଏଇ ତଳକୁ ଆଉ ଗୋଟେ ସିଲେଇ ଦେବେ, ସେଟା ଆଉ ଉଠିବନି ପାଇପିନ୍ଟା। ଦେଖନ୍ତୁ, ଏଇଟା ଆମର ଫ୍ରଣ୍ଟ ସାଇଡ଼୍ର ବେକଟା ରେଡ଼ି ହେଇଗଲା। ତାପରେ ଏଇଠି ଆମର ଯେଉଁ ଦୁଇଟା ଫ୍ରଣ୍ଟ ସାଇଡ଼୍ରେ ଆମର ଏଇଟା ୱାନ୍ ଟକ୍ସ ବ୍ଲାଉଜ୍ଟା, ତ ଏଇଟା ଫ୍ରଣ୍ଟ ସାଇଡ଼୍ର ମୁଁ ଏଇଟା ପ୍ଲିଟ୍ଟା ପକେଇଲି।
ଦେଖନ୍ତୁ, ଏ ବ୍ଲାଉଜ୍ ବନେଇବା ବହୁତ ଇଜି। ଦେଖନ୍ତୁ, ଏ ପ୍ଲିଟ୍ ପରେ ଆମେ ଏଠି ଏଇଟା ଅଣ୍ଟା ପଟି ଜଏଣ୍ଟ କରିବା। 2 ଇଞ୍ଚର କପଡ଼ାଟା ମୁଁ କାଟିଛି, ତାକୁ ଡବଲ୍ ଫୋଲ୍ଡ କରିକିରି ଏମିତି ସିଧାରେ ଗୋଟେ ଆଗ ସିଲେଇ ପକାଇଦେବି। ଦେଖନ୍ତୁ, ତାପରେ ଆମର ହେଇଗଲା ରେଡ଼ି ଅଣ୍ଟା ପଟି। ଅଣ୍ଟା ପଟି ଲଗାଇଲା ପରେ ଆମର ଏଇଟା ବ୍ୟାକ୍ ସାଇଡ଼୍। ବ୍ୟାକ୍ ସାଇଡ଼୍ରେ ବି ଏଇ ଦୁଇଟା ପଟ ହେଉଛି ତଳ ପଟ, ଏଠି ବି ଆମର ପାଇପିନ୍ ଲାଗିକି ଫିନିସିଂ ହେବ। ଦେଖନ୍ତୁ, ମୁଁ ପାଇପିନ୍ ଲଗାଉଛି କେମିତି। ଏଇଟା ଆମର ବ୍ୟାକ୍ ସାଇଡ଼୍ଟା। ଦେଖନ୍ତୁ, ଏପଟ ସାଇଡ଼୍ ଲଗେଇ ଦେଇଛି ଯେମିତି ଏମିତି, ତାପରେ ରଖିକିରି ଏଠି ପିନ୍ ଲଗେଇଦେବେ ଆପଣ। ପିନ୍ ଲଗେଇକି ତା ଚାରିକଡ଼ ଯାକ ସିଲେଇ କରିଦେବେ। ଦେଖନ୍ତୁ କେଉଁଭଳି ଭାବେ ସିଲେଇ ହେଉଛି। ତାପରେ ଏ ନେଟ୍ ସହିତ ବି ଇଏ ଆମର ସିଲେଇ ହେଇଗଲା। ଏମିତି ଆମେ ଦୁଇ ପଟ ସାଇଡ଼୍ଟି, ଦୁଇ ପଟ ଯାକ ଆମେ ସିଲେଇ କରିଦେବା। ତାପରେ ଏଇ ଯେଉଁ ଉପରେ ଯେଉଁ ବେକ ଡିଜାଇନ୍ ରଖିଥିଲେ, ଏଠି ବି ଆମେ ପାଇପିନ୍ ଲଗାଇବା। ଦେଖନ୍ତୁ, ପାଇପିନ୍ ଟିକେ ଡବଲ୍ କାଟି ଦେଇଛି, ସେଇ 1.5 ଇଞ୍ଚିଆ ପାଇପିନ୍ ଲାଗିଛି ଆମର। ଦେଖନ୍ତୁ, ଏଇଟା କର୍ଣ୍ଣର ଆସିଲା ମାନେ ଏଇ ଯାଏ ନେଇକିରି ପୁଣି ଆମେ ମେସିନ୍ଟାକୁ ଉଠେଇକିରି ଆମେ ସିଲେଇଟା ପୁଣି କରିବା। ଏଇଭଳି ଭାବେ ଆମେ ପୁରା ଲାଷ୍ଟ ଯାଏଁ ସିଲେଇଟା ନେଇଯିବା। ତାପରେ ଯେଉଁ ଏକ୍ସଟ୍ରା କପଡ଼ା ବାହାରିଲା ତାକୁ ଆମେ କଟିଂ କରିଦେବା। ତାକୁ ଏମିତି ଦେଖନ୍ତୁ, ଏଠୁ ତାପରେ ଟିକେ ଟିକେ ଆମେ କଟ୍ ଲଗେଇଦେବା। କଟ୍ ଲଗେଇ ସାରିଲା ପରେ ତାକୁ ଏମିତି ଓଲଟେଇକିରି ଦେଖନ୍ତୁ, ଏଇଠି ଏ କର୍ଣ୍ଣରଟା ବାହାର କରିବା ପାଇଁ ଏମିତି ଗୋଟେ ପେଚକସରେ ମୁଁ ତାକୁ ଓଲଟେଇ ଦେଲି, କର୍ଣ୍ଣରଟା ଭଲ ଭାବେ ବାହାରିବ। ଏବେ ଆମେ ଏଇଠି ଆରି ଉପରେ ଉପରେ ଦେଖନ୍ତୁ, ମେସିନ୍ରେ ଯେମିତି ମୁଁ ଆଗ ବେକ ସିଲେଇ କରିଥିଲି, ପାଇପିନ୍ ଲଗେଇଥିଲି, ସେଇ ଟାଇପ୍ର ଇଏ ବି ଆମର ସିଲେଇ କରିଦେଲେ। ତାପରେ ଆମ ଏଠି ବି ଯେଉଁ ବ୍ୟାକ୍ ସାଇଡ଼୍ରେ ବି ଯେଉଁ ପ୍ଲିଟ୍ ପଡ଼େ ସେଇଟା ବି ମୁଁ ପକାଇଦେଲି। ଦେଖନ୍ତୁ, ମୁଁ ଏବେ ପକାଇ ଦେଉଛି। ଯେଉଁ ଆଗରୁ ମୁଁ ଚିହ୍ନ ଦେଇଥିଲି କଟିଂ ବେଳେ, ସେଇ ହିସାବରେ ମୁଁ ତା ଦେହରେ ପ୍ଲିଟ୍ଟା ପକାଇଦେବି। ଦେଖନ୍ତୁ, ଦୁଇଟା ଯାକ ପ୍ଲିଟ୍ ମୁଁ ପକାଇ ଦେଉଛି। ତାପରେ ଆମେ ହୁକ୍ ପଟି, ବଟନ୍ ପଟି ଆଗରୁ ମୁଁ ଲଗେଇକି ଦେଖେଇଛି, ସେଥିପାଇଁ ଏ ଭିଡ଼ିଓରେ ଦେଖେଇନି। ଆପଣ ଅଲଗା ବ୍ଲାଉଜ୍ ସିଲେଇରେ ଆପଣ ଦେଖିଥିବେ କେମିତି ହୁକ୍ ପଟି, ବଟନ୍ ପଟି। ତ ଏଇ ଟାଇପ୍ର ଲଗେଇକିରି ଆମର ବ୍ୟାକ୍ ସାଇଡ଼୍ଟି କାନ୍ଧ ଜଏଣ୍ଟ କରି ମୁଁ ରେଡ଼ି କରିଦେଲି। ତାପରେ ଏବେ ଆମେ ଫିଟିଂର ଯେଉଁ ସରି ହାତ ଲଗେଇବା। ହାତର ଯେଉଁଟା ଆମର ମିଡ଼ିଲ୍ ପଏଣ୍ଟ ସେଠି ଚିହ୍ନ ଦେଇ କରିବେ, ନହେଲେ ଡାଇରେକ୍ଟ ଆପଣ ଫାଷ୍ଟରୁ ଷ୍ଟାର୍ଟିଂରୁ ମୁଁ ଏଇଠି କରୁଛି। ଦେଖନ୍ତୁ, ହାତ ଲଗାଉଛି। ଏ ନେଟ୍ କପଡ଼ା ଜମା ବି ଭିଡ଼ିବେନି, କାରଣ ନେଟ୍ଟା ଭିଡ଼ିଲେ ପୁରା ଲମ୍ବିଯିବ, ଆପଣଙ୍କର ସାଇଜ୍ ଫିର୍ ଛୋଟ ବଡ଼ ଫିରି ଆସିଯିବ। ତ ସେଇଥିପାଇଁ ଆରାମସେ ସିଲେଇ କରିବେ, ଜମା ବି ଭିଡ଼ିବା ଦରକାର ନାହିଁ। ଦେଖନ୍ତୁ, ମୁଁ କଟିଂ କରିଦେଲି, ଷ୍ଟିଚିଂ କରିଦେଲି। ହାତ ଦେଖନ୍ତୁ ଆମର ଲାଗିଗଲା। ମୁଁ ସେଇ ଟାଇପ୍ର ଦୁଇଟା ଯାକ ହାତ ଲଗେଇଦେଲି। ଏବେ କ'ଣ କରିବା, ଆମର ଫିଟିଂ ପାଇଁ ଫାଷ୍ଟ ଏଇଠୁ ତଳ ମୁଣ୍ଡରୁ ଏଇ ଯାଏଁ ଆମେ ଦେଖିଦେବା ଆମର ସାଇଜ୍ ଅଛି କି ନାହିଁ। ଦେଖନ୍ତୁ, ସାଇଜ୍ କରିକିରି ଏଇଠି ଗୋଟେ ସିଧା ସିଲେଇ ପକାଇଦେବା। ଦେଖନ୍ତୁ, ସିଧା ସିଲେଇ ପକାଇଲା ପରେ ତାପରେ ମୁଁ ଓଲଟେଇକିରି ଆପଣଙ୍କୁ ବ୍ଲାଉଜଟି ଦେଖାଉଛି। ଦେଖନ୍ତୁ, ତାପରେ ଆଉ ଗୋଟେ ସିଲେଇ ଏ ଆରି ସିଧାରେ ବି ପକାଇଦେବେ। ତାପରେ ଆମର ଫିଟିଂର ଚିହ୍ନ ଦିଆହେବ। ଏଇ ଯେଉଁ ବ୍ଲାଉଜର ଦେଖନ୍ତୁ, ଏଇଟା ଫ୍ରଣ୍ଟ ସାଇଡ଼୍ର ଯେଉଁଠି ମଝି ଅଛି ସେଇଠି ଚିହ୍ନ ଦେଇଦେବେ। ତାପରେ ଆପଣଙ୍କର ଏଇଟା 36 ସାଇଜ୍ର ଏଠି 9 ଇଞ୍ଚରେ ଚିହ୍ନ ଦେଲେ। ତାପରେ ତା ଅଣ୍ଟା ହେଉଛି 32, ତ 8 ଇଞ୍ଚରେ ଚିହ୍ନ ଦେଲେ। ତାପରେ ମୋହରି ହେଉଛି 6 ଇଞ୍ଚ। ଏଇ ଟାଇପ୍ର ଏମିତି ଚିହ୍ନ ଦେଇକିରି ଏଠି ସିଲେଇଟି ଆପଣ।